ବାପରେ ବାପ, କି କୁଆପଥର ବର୍ଷା! ବର୍ଷାରେ ଅସ୍ତବ୍ୟସ୍ତ ହେଇଗଲାଣି ଆମ ରୁମ୍ଟି ନା ମାଧବ? ମାଧବ, ତୋ ଗାଡ଼ି ସୁରକ୍ଷିତ ଅଛି ତ? ଗାଡ଼ିରେ କୁଆପଥର ମାଡ଼, ତା ସହିତ ବର୍ଷାର ଏଭଳି କରାଳ ବିଭୀଷିକାରେ ସମଗ୍ର ଧରତୀରେ, ପୃଷ୍ଠଭୂମିରେ ଥର ଥର ହେଇଯାଉଛି ମାନବ ଜାତି। ଭାଙ୍ଗି ଯାଇଛି ଘରର ମୁଖ୍ୟ ଦ୍ୱାର, ପ୍ରବେଶ ପଥରେ ପାଣିର ମାଡ଼। ମନରେ ଅନେକ ଆଶା ଧରି ଛିଡ଼ା ହେଇଛନ୍ତି ମାଧବ। ରୁମଟି ହେଇଯାଇଛି ଅନ୍ଧକାର। ଏଭଳି ବିଭୀଷିକା ରୂପ ଦେଖି ଆତଙ୍କିତ ସମସ୍ତେ ହେଇଯାଇଛନ୍ତି। ବର୍ତ୍ତମାନ ଆସ ପଚାରିବା ମାଧବଙ୍କୁ। ମାଧବ, ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଏ ନ୍ୟୁଜ୍ ଚ୍ୟାନେଲ ନାଁ ହେଉଛି ଅଜାନାତି ନ୍ୟୁଜ୍ ଚ୍ୟାନେଲ। ଆଉ ଏ ଯେଉଁ ଦେଖିପାରୁଥିବେ, ବାହାରେ ପ୍ରଚଣ୍ଡ ଭୀଷଣ ବର୍ଷାର ଆଗମନରେ କିଭଳି ମନରେ ଉଦ୍ବେଗ ତମର ପ୍ରକାଶ ପାଇଛି, କ'ଣ କହୁନାହାନ୍ତି?
ଆମ ରୁମ୍ ତ ପଶିଗଲାଣି ପାଣି ରୁମ୍ ଭିତରେ।
ଆଜ୍ଞା, ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଥା ସମ୍ଭବ ସିଏ ଆର୍ଥିକ ସହାୟତା ସହ କମ୍ବଳ ଆଉ ଚୂଡ଼ାର ବଣ୍ଟନ କରିବେ ନା, କାରଣ ଦୁଇ ଦୁଇଟା ଜୀବନ ଫସି ରହିଯାଇଛି ଘର ଭିତରେ ନା ମାଧବ? ପଦାକୁ ବାହାରି ହଉନି ଏଭଳି ବର୍ଷାରେ। ହଁ, ଯିବା ସେପଟେ ଦେଖି ଆସ, ଯିବା ବର୍ତ୍ତମାନ ସେପଟକୁ ଚାଲ। ବର୍ତ୍ତମାନ ଗେଟ୍ ଖୋଲା ହବ। ଏପଟେ ଦେଖି ହବନି, ସେପଟେ ଗଲେ କାଳେ କ୍ଲିଅର ଦେଖି ହବ। ଖୋଲା ହେଲା। ଲୋ ବାପରେ, ଇରେ ବାବାରେ, ପ୍ରବଳ ପାଣି ଏକରେ। ଆରେ ଆରେ, ବାପରେ ବାପ, କି ବର୍ଷା, କି ଘମାଘୋଟ ବର୍ଷା ନା! ଚାରିଆଡ଼େ ଖାଲି ବର୍ଷା ଆଉ ବର୍ଷା। କଟକ ସହର ବୁଡ଼ି ଯାଇଛି ବର୍ଷାର ଜଳରେ ନା?
କୁଆପଥର ତ ପଡୁନି ଆଉ।
କୁଆପଥର ସରିଗଲାଣି ବା, ଆଉ କ'ଣ ସେମିତି ପଡ଼ିବ ନା କ'ଣ? ବର୍ତ୍ତମାନ ଆମେ ଫେରି ଯାଉଛୁ ରୁମକୁ, କାରଣ କୁଆପଥର ବର୍ଷା ସରିଯାଇଛି। ଭାରି ସୁନ୍ଦର ପରିବେଶ, ମନୋରମ ପରିବେଶ ସହିତ ମୁଢ଼ି ମିକ୍ସଚର ସହ ପକୁଡ଼ି ଖାଇବାର ମଜା। ମାଧ, ଟିକେ ପକୁଡ଼ି କରିବା। ଚାଲ ଚାଲ, ପକୁଡ଼ି ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିବା।